ଲଟେରୀ ଠକେଇ ଗ୍ୟାଙ୍ଗ। ଗିରଫ ୪ ଜଣଙ୍କଠାରୁ ୨୫ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଠକୁଥିଲେ ଏମାନେ। ପ୍ରତିଦିନ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତଙ୍କଠାରୁ ୨୫ ଲକ୍ଷ ଟଙ୍କା ସହିତ ଲଟେରୀ କାଗଜ ମଧ୍ୟ ପୋଲିସ ସିଜ୍ କରିଛି। ତେବେ ରାଉରକେଲାରେ ନକଲି ଲଟେରୀ ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ଗିରଫ ହୋଇଛନ୍ତି ୪ ଜଣ। ୪ ଜଣଙ୍କ ଠାରୁ ୨୫ ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଏମାନେ ଲୋକଙ୍କୁ ଠକୁଥିଲେ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତଙ୍କଠାରୁ ୨୫ ଲକ୍ଷ ଟଙ୍କା ସହିତ ଲଟେରୀ କାଗଜ ମଧ୍ୟ ସିଜ୍ କରିଛି।
ରୁହ ରୁହ, ଟିକେ ଟିକେ।
ପୋଲିସକୁ ମିଳିଛି ବଡ଼ ସଫଳତା। ଜାଲ ଲଟେରୀ କାରବାରରେ ୪ ଅଭିଯୁକ୍ତକୁ ଗିରଫ କରାଯାଇଛି, ଅନ୍ୟପକ୍ଷରେ ୨୫ ଲକ୍ଷ ଟଙ୍କା ଜବତ କରାଯାଇଛି। ନିଶ୍ଚିତ ଭାବରେ କହିବା, ଯେଉଁ ଅପରେସନ୍ ଥିଲା ପୁରା ରାଉରକେଲା ସହରରେ ସେ ଲଟେରୀ ଚଲାଉଥିଲେ, କେମିତି ଅପରେସନ୍ ଥିଲା?
ସେ ସ୍ପେଶାଲି ଏଠି SP ଅଫିସରେ ଇନଫର୍ମେସନ୍ ଆସିଲା କି ଏମିତି ସ୍କାମଟା ଅପରେସନାଲ୍ ଅଛି, ଅଲ୍ ଏରିଆରେ ଅପରେସନାଲ୍ ଅଛି। ତ ସେ ଇନକ୍ୱାରି ଉସ୍ ଟାଇମ୍ରେ ଏମିତି ଇନଫର୍ମେସନ୍ ସେ ଯେଉଁ ଅଛି ଏଠି ଆସିଲା କି ଏଥିରେ 60 ଟୁ ଅଧିକ ଆପଣଙ୍କର ଆକ୍ୟୁଜ୍ଡଟା ଇନଭଲ୍ଭ ଅଛନ୍ତି, कुछ टाइप का एजेंट ଅଛନ୍ତି, ହୋଲସେଲର୍ସ ବି ଇନଭଲ୍ଭ ଅଛନ୍ତି, जो कि एक्सट्रीमली से जो 2008 ଟୁ ଏଠି ଆକ୍ଟିଭ ଅଛି। और ଏମିତି ସେ ଆପଣଙ୍କର ଇନକ୍ୱାରି ଷ୍ଟେଜ୍ରେ ଏମିତି ଇନଫର୍ମେସନ୍ ଆସିଲା କି ତାଙ୍କର ଅନ୍ୟ ଇନକମ୍ ସୋର୍ସ ଅଛି ନାହିଁ। ତ accordingly huge quantity it was seized, huge quantity of cash it was seized। और ଏବେ इंटरस्टेट एक्यूज करा भी एथरे एक्टिव ଆପଣଙ୍କର ଇନଭଲଭମେଣ୍ଟ ଆସିଛି। ତ ସେ ଆଙ୍ଗଲ उसରେ ବି ଏବେ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି ଆମର।
ଏତେ ଯେଉଁ ଲଟେରୀ ଜବତ କରାହେଇଛି, ସେ ଲଟେରୀ ରାଉରକେଲା ସହର କେମିତି ସେ ଲୋକଙ୍କୁ ଠକୁଥିଲେ, କେଉଁ ହିସାବରେ?
ସେ ଆଉଟସାଇଡ୍ ଷ୍ଟେଟ୍ ଟୁ ହ୍ୟୁଜ୍ କ୍ୱାଣ୍ଟିଟିରେ ଏଠି ଆଣିକରି ଅଲଗା ଅଲଗା ଷ୍ଟୋରରେ, ସ୍ମଲ୍ ସ୍ମଲ୍ ଷ୍ଟୋରରେ ଏଜେଣ୍ଟ ଥ୍ରୁ ସେ जो ଅଛି it was actually sold every day। एक एजेंट थ्रू 28,000 टू अधिक से जो अच्छी अमाउंट का item it was actually sold, 60 to अधिक एजेंट। तो ଆପଣଙ୍କର ईच डे रे 8 लाख टू अधिक ତାଙ୍କର एक्चुअली में स्कैम इनकमଟା ଆସିଥିଲା। ସେ ଏବେ ଇନଭେଷ୍ଟିଗେସନରେ ଏମିତି ଅଲସୋ ଆସିଛି କି ଅନ୍ୟ ଷ୍ଟେଟ୍ କରା ବି ଏକ୍ୟୁଜ୍ ଏଥିରେ ଆକ୍ଟିଭ ଇନଭଲଭମେଣ୍ଟ ଅଛି। ଏଟା it is huge organized crime ଅଛି। ତ ସେ ଇନଭେଷ୍ଟିଗେସନ ଷ୍ଟିଲ୍ ଅନଗୋଇଂ ଅଛି। ଆଉ ଇନଫର୍ମେସନ ଅଲମୋଷ୍ଟ ଅଲ୍ ଷ୍ଟ୍ରେଚେସ୍ ରେ हमारा उस टाइप का ଏବେ ଚାହିଁ उस टाइप का इन्फॉर्मेशन ଆସିଛି କି ଅଲ୍ ଥାନା उस टाइप का स्ट्रेचेस ରେ ଆକ୍ଟିଭ ଅଛି।
କେଉଁ କେଉଁ ଥାନା ଅଞ୍ଚଳରେ ସେ କରୁଥିଲେ ଏମିତି ଲଟେରୀ?
Thank you.
ନିଶା ପତିରା ଶୁଣୁଥିଲେ, ଯଦି କହିବା ରାଉରକେଲା ସହର ବିଭିନ୍ନ ଥାନା ଅଞ୍ଚଳରେ ଜାଲ ଲଟେରୀ କାରବାର କରୁଥିଲେ ଏବଂ ତାହାକୁ ନେଇ ରାଉରକେଲା ପୋଲିସ ଆକ୍ଟିଭ ରହିଥିଲା ଏବଂ ତାପରେ ୪ ଜଣ ଠକକୁ ଗିରଫ କରିଛି ରାଉରକେଲା ପୋଲିସ ଏବଂ ତାଙ୍କ ପାଖରୁ ଜାଲ ଲଟେରୀ ସହିତ ୨୫ ଲକ୍ଷ ଟଙ୍କା ଜବତ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।